ଜଙ୍ଗଲରେ ବାହାରିଥିଲେ ମା, ଆଉ ସ୍ୱପ୍ନାଦେଶ ବି କରିଥିଲେ। ଅନ୍ଧକାରରେ ଜଙ୍ଗଲରେ ବିଚରଣ ମଧ୍ୟ କରୁଥିଲେ ମା। ହେଲେ ସେଠି ଲୋକେ ଅନୀତି କଲେ, ଯେଉଁଥିପାଇଁ ଜଙ୍ଗଲରୁ ପଳାଇ ଆସିଲେ ମା। ଏବେ ଗ୍ରାମ ନିକଟରେ ଅଛନ୍ତି ମା ମହାବଳୀ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଅଞ୍ଚଳରେ। ମାଙ୍କ ମହିମା ଅଞ୍ଚଳର ସମସ୍ତ ଭକ୍ତଙ୍କ ମୁହଁରେ।
ଏ ମହାବଳୀ ଠାକୁରାଣୀ ଏଠୁ 2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ରହିଥିଲେ। ଦିନେ ସ୍ୱପ୍ନାଦେଶ ହେଲା ଯେ ମୁଁ ଏ ଜଙ୍ଗଲ ଭିତରେ ରହିବିନି, ମୋତେ ତୋ ପାଖକୁ ନେଇଯା। ଦୁର୍ଗା ପୂଜା ନବମୀ ଦିନ ଆମେ ଗାଁଣ ଦେଖିବା ପାଇଁ ଉଦଳା ଯାଇ ଯେ ସକାଳୁ ଯାଇକି ଆମେ ଉଦଳାରେ ରହିଯାଇଥିଲୁ। ସକାଳୁ ଯାଇ ଗାଁ ବାଲା ଖବର ଦେଲେ ଯେ ଠାକୁରାଣୀ ସବୁ ପଳେଇ ଆସିଛନ୍ତି। ଏ ଠାକୁରାଣୀ ପଳେଇ ଆସିବେ କେରକ? ଆମେ ଆସିଲୁ, ଏପଟ ଦେଖିଲାକୁ ଦେହୁରୀ ଯିଏ ସିଏ ବିଦ୍ବାତ ହେଇକି ଦୌଡ଼ିଛି। ଦାସୀ ଯିଏ ପଡ଼େ, ଏଠି ଆମର ଦାସୀ ପଡ଼ାଯାଏ, ଦାସୀ ଯିଏ ପଡ଼େ ସିଏ ବିଦ୍ବାତ ହେଇକି ଦୌଡ଼ିଛି। ଆସିକି ସବୁ ରୁଣ୍ଡ 25ଟା ଘୋଡ଼ା ଜାଗା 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 ହେଇ 2ଟା ଘୋଡ଼ା ଆମ ଘର ଭିତରକୁ, ଏରିଆ ଭିତରକୁ ପଶି ଯାଇଛନ୍ତି।
ମାଙ୍କୁ ଯିଏ ଥରେ ଡାକିଛି ସେ ସବୁ କିଛି ପାଇଛି ଆଉ ପୂରଣ ହୋଇଛି ମନବାଞ୍ଛା। ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ମରଣ କରିଛନ୍ତି ମାଙ୍କୁ ଆଉ ମାଙ୍କ ଆଶିଷ ଲାଭ ବି କରିଛନ୍ତି। ସଭିଙ୍କ ମନରେ ମା। ସୂଚନା ଅନୁସାରେ ମା ମହାବଳୀ ଜଙ୍ଗଲ ମଧ୍ୟରେ ରହୁଥିଲେ ଆଉ ଅନୀତି ହେବାରୁ ଅନ୍ଧାରରେ ଚାଲି ଚାଲି ସେଇଠାରୁ ପଳାଇ ଆସି ସ୍ୱପ୍ନ ମଧ୍ୟ ଦେଇଛନ୍ତି, ମୁଁ ଏଇଠାରେ ରହିବି। ଦୀର୍ଘଦିନ ଜଙ୍ଗଲରେ ରହି ଏବେ ଗ୍ରାମ ନିକଟରେ ରହି ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି ମା। ଶାଳୁଆ ଜଙ୍ଗଲଟେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ ଏଇ କରୁଣାମୟୀ ମା ମହାବଳୀଙ୍କ ମନ୍ଦିରକୁ। ମନ୍ଦିରଟି ଏକ ଶାଳ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଉଦଳା ବ୍ଲକ ଅଧୀନସ୍ଥ ଦୁଗଦା ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗାଁ ବଡ଼ବିଲା ଗ୍ରାମ। ଏଇଠୁ ଆରମ୍ଭ ମାଙ୍କ ମହିମା। ଆଉ ଆସନ୍ତୁ ଶୁଣିବା ମାଙ୍କ ବିଷୟରେ କ'ଣ କହୁଛନ୍ତି ଭକ୍ତ।
କହିଲେ ମାଟି ଗୁଡ଼ା ଆସିଲେ ନା, ଏଇ ପାଖ ଆଖ ଲୋକ ଯେତେ ସବୁ ଦେଖିତେ ଆଇଲେ, କହିଲେ ସତ ନା ମିଛ? ଦେଖିଲା ବେଳକୁ ସତ କଥା। ଯେମିତିକା ମା ଚାଲିକି ଆସିଛନ୍ତି, ଖୁଜ ପଡ଼ିଛି ଅଶ୍ୱିନ ମାସ। ମାଙ୍କର ବଡ଼ ହେଉଛନ୍ତି ମହାବଳୀ, ତା ତଳେ ହେଉଛନ୍ତି ହାତୀ ବାହିନୀ, ତା ତଳେ ହେଉଛନ୍ତି ତାରିଣୀ, ତା ତଳେ ହେଉଛନ୍ତି ପଶ୍ଚିମା ମା।
ଖାଲି ଏତିକି ନୁହେଁ, ମଝିରେ ମଝିରେ ପୂଜାରୀଙ୍କ ଭିତରେ ଦେଖାଦିଅନ୍ତି ମା, ଆଉ ଦୁଃଖ ମଧ୍ୟ ବଖାଣିବା ସହ ଭକ୍ତଙ୍କ ଦୁଃଖ ବୁଝନ୍ତି। ଏଇଥିପାଇଁ ତ ବହୁ ଦୂର ଦୂରାନ୍ତରୁ ମାଙ୍କ ନିକଟକୁ ଧାଇଁ ଆସିଥାନ୍ତି ଭକ୍ତ। କିନ୍ତୁ ଏହି ମନ୍ଦିରର ଉନ୍ନତି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି ଏଠାକାବାସୀ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।